ତାହେଲେ କହିଦେମା। ଓହୋ, ବ୍ରହ୍ମାଙ୍କ ସୁତା ସେ ଅହଲ୍ୟା ନାରୀ, ଏ ପତି ସାପେ ପାଷାଣ ହୋଇ କରି। ତ୍ରେତୟା ଯୁଗର ସତୀ ଅହଲ୍ୟା, ଓହୋ, ତ୍ରେତୟା ଯୁଗର ସତୀ ଅହଲ୍ୟା, ରାମଙ୍କର ପାଦ ପଡ଼ି ରାମ ପ୍ରକେଶ ଅହଲ୍ୟା, ସେ ଅହଲ୍ୟା, ସେ ଅହଲ୍ୟା। ସେ ତ ପାଷାଣ ଗଲାଟି ତରି ସେ ଅହଲ୍ୟା। ଯେତେବେଳେ ରାମଚନ୍ଦ୍ର ଭଗବାନ ମିଥିଳା ଲାଗି ଯାତ୍ରା କରୁଥିଲେ, ଏହି ସମୟରେ ସତୀ ଅହଲ୍ୟା ପାଷାଣ ହେଇକି ପଡ଼ିଥିଲେ। ଯେତେବେଳେ ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶ ହେଇଗଲା ତାଙ୍କର ସେହି ପାଷାଣ ପଥରରେ, ସତୀ ଅହଲ୍ୟା ଦିବ୍ୟ ମୂର୍ତ୍ତି ଧରିକିରି ବାହାରିଥିଲେ। ତେଣୁକରି ରାମଚନ୍ଦ୍ର ତାହାଙ୍କୁ ତାରିଥିଲେ ବୋଲି ତାରି ଶବ୍ଦ ଉଚ୍ଚାରଣ ହେଲା। ଦ୍ୱାପର ଯୁଗରେ ଗୋପୀ ଏବଂ ରାଧାମାନଙ୍କୁ କୃଷ୍ଣ ନାରୀ ଦେଇକରି 4 ଦିନ ମୁଇଁ ଫେରି ଆସିବି ବୋଲି, ସଖା ହୋ, 4 ଦିନର ମୁଇଁ ଫେରି ଆସିବି ବୋଲି ତାହାକୁ ନାରୀ ଦେବା ହେତୁ ନାରୀ ଶବ୍ଦ ଉଚ୍ଚାରଣ ହୁଏ। ଓହୋ, ତେଣୁ ତାରି ନାରୀ ଶବ୍ଦ ବାହାରି আর ମର୍ତ୍ତ୍ୟ ମଣ୍ଡଳରେ ଆସେ ଗୋଚରେ। ସବୁରି କଣ୍ଠରେ ସେ ତାରି ନାରୀ, ସବୁରି କଣ୍ଠରେ ସେ ତାରି ନାରୀ। ଆଦ୍ୟରୁ ତାରି ଆସେ ସଞ୍ଚରିଲେ ଭଗବତ ଆର ତାରି ନାରୀ ମନ୍ତ୍ର ଜପିଲେ ଉଚିତ ସାଧୁ ଜନ, ସାଧୁ ଜନ ହୋ। ଭବ ସଂସାରୁ ଜୀବଟି ତରି ତାରି ନାରୀ ହୋ। ତେଣୁକରି ସଖା, ରାଧା ଏବଂ ଗୋପୀମାନଙ୍କୁ ନାରୀ ଦେବା ହେତୁ କୃଷ୍ଣ ସେଟା ନାରୀ ଶବ୍ଦ ଉଚ୍ଚାରଣ ହେଲା ଏବଂ ସତୀ ଅହଲ୍ୟାକୁ ତାଙ୍କର ପାଦ ବା ଚରଣରେ ସ୍ପର୍ଶ କରିବା ହେତୁ, ତରି ଯିବା ହେତୁ ତାହା ହେଲା ତାରି। ରାମଚନ୍ଦ୍ର ତାରି ଥିଲେ।
କଥା ଲାଗି କଳାକାର ଆଜ୍ଞା ମାନେ
ତାରି ନାରୀ କୌଣସି ଭାବ ନାଇଁ ଥିଲେ କୌଣସି ପଦ ଉଚ୍ଚାରଣ ନାଇଁ ହୁଏ।
ହଉଛେ ତ?
ହଁ।
ଯେ ସଖା, ନାରୀ ନାରୀ କଥା କହିଲ, ମତେ ଭଲ ଲାଗଲା।
ହଁ। ହଁ। ହଁ।
ଯେହେତୁ ତୁମେ ଆସିଛ, ତୁମକେ କହସନ୍ ଶ୍ରୀକୃଷ୍ଣ ଯେ ତୁମର ଜନ୍ମ, ତୁମେ ଜନ୍ମ କେଉଁ ରୂପରେ ହେଇଥିଲ, ବର୍ତ୍ତମାନ କେତେ ସମୟରେ ହେଇଥିଲ, ଆଉ କେନ୍ତା କରି ଜନ୍ମ ହେଇଥିଲ, ଏ ଜନ୍ମ ବାର୍ତ୍ତା ଟିକେ ମତେ କହିଦେବ।
ହଁ। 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 ହଁ।
ତୁମେ କେନ୍ ରାଶି ଧରି କାଁ ବାର ଦିନ ହେଇଛ, କେନ୍ତା କରି ଜନ୍ମ ହେଲ, ଏଇ କଥାବାର୍ତ୍ତା ଟିକେ ମତେ କହିବ।
ହଁ। ହେନ୍ତା କି? ଠିକ ଅଛି। ମୁଇଁ ତ ଯଶୋଦାରେ ଧନ ମୁଇଁ ବଳମୋହନ, ମୁଇଁ ତ ଯଶୋଦାରେ ଧନ ମୁଇଁ ବଳମୋହନ, ଏ ବଳମୋହନ। ଦେବକୀ ଗର୍ଭରୁ ମୁଇଁ ହେଲି ଜନମ।
ମିଲୁ।
ସଖା ହୋ, ମୁଇଁ ତ ଯଶୋଦାରେ ଧନ ମୁଇଁ ବଳମୋହନ, ବଳମୋହନ। ଦେବକୀ ଗର୍ଭରୁ ମୁଇଁ ହେଲି ଜନମ, ନା କୃଷ୍ଣ। ଜନ୍ମେ ମଥୁରାରେ ଗଲି ଗୋପପୁରେ, ଜନ୍ମେ ମଥୁରାରେ ଗଲି ଗୋପପୁରେ, ଗଲି ଗୋପପୁରେ। ସଖା ହୋ, ମୁଇଁ ତ କେଳି ରଚି ଯାଚି ବୃନ୍ଦାବନ, ମୁଇଁ ତ କେଳି ରଚି ଯାଚି ବୃନ୍ଦାବନ, ଦେବକୀ ଗର୍ଭ ଜନମ।
ଦ୍ୱାପର ଯୁଗରେ କୃଷ୍ଣ ଭଗବାନ। ଆଜ୍ଞା ନମସ୍ତେ।
ଯେ କୃଷ୍ଣ କଥା ଯେ ଆମକୁ ବି ଦିଅ ହୋ।
ମା ପଶ୍ଚିମାଣୀ, ମା ଘଣ୍ଟେଶ୍ୱରୀ, ମା ଦକ୍ଷିଣକାଳୀ, ମା ବେଟାକାନୀ, ସେ ଆଜ୍ଞାକୁ ଛତ୍ର ଘୋଡ଼େ ରଖିଥାନ୍ତୁ। ବୋଲାନ୍ତି କବା, ଆଉ ଥରେ କବା, ଆଉ ଥରେ କବା।
ହରି ହରି ବୋଲ।
ସଖା ହୋ, ଆରେ କାହିଁକି ଜାଣିଛ?
କାଣା ହେଇଛେ ରେ ମା?
ଓହୋ, ବନ୍ଦୀ ଗୃହେ ମୁଇଁ ତ ଜନମ ହେଲି, ଗୁପତରେ ଗୋପେ ଯାଇ ପଢି।